ସାଙ୍ଗମାନେ, ଯଦି ଆପଣ ଚାହିଁବେ ଏମିତିକାର ଥମ୍ବନେଲ୍ ବନେଇ ପାରିବେ, ନାହିଁ ତ ଏମିତିକା। ଆଜିର ଟପିକରେ ମୁଁ ଆପଣମାନଙ୍କୁ କହିବି AI thumbnail କେମିତି ସିର୍ଫ 2 ମିନିଟରେ ବନେଇ ପାରିବେ। ଆଜିର ଏହି ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି କେମିତି ଆପଣମାନେ HD କ୍ୱାଲିଟିର AI thumbnail ବନେଇ ପାରିବେ ସିର୍ଫ 2 ମିନିଟରେ। ଯଦି ମୁଁ ଆପଣମାନଙ୍କୁ କହିବି 2 ମିନିଟରେ ଆପଣମାନେ କ'ଣ ଏମିତିକାର ଥମ୍ବନେଲ୍ ବନେଇ ପାରିବେ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଯଦି ମୁଁ ଆପଣମାନଙ୍କୁ କହିବି ମୁଁ 2 ମିନିଟରେ ଏମିତିକାର ଥମ୍ବନେଲ୍ ବନେଇବି, ତାହେଲେ କ'ଣ ଆପଣମାନେ ବିଶ୍ୱାସ କରିବେ ନାହିଁ ନା? ତ ମୁଁ ଆଜି ପୁରା ଲାଇଭ୍ ପ୍ରୁଫ୍ ସହିତ ଏହି ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସ ବତେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି କେତେ କ୍ୱାଲିଟିର ଭିଡ଼ିଓ ବନାନ୍ତୁ ନା କାହିଁକି, ଯଦି ଆପଣଙ୍କର ଥମ୍ବନେଲ୍ ହୋଇନଥିବ, ତାହେଲେ ଆପଣଙ୍କର ଭିଡ଼ିଓକୁ କେହି ମଧ୍ୟ କ୍ଲିକ୍ କରିବେନି ଆଉ ଭିଡ଼ିଓରେ ଭ୍ୟୁ ଆସିବନି କି ସବସ୍କ୍ରାଇବର ବଢ଼ିବନି। ତ ସେଥିପାଇଁ ଆମତିକି HD କ୍ୱାଲିଟିର ଥମ୍ବନେଲ୍ ନିହାତି ଜରୁରୀ। ମ୍ୟାକ୍ସିମମ୍ ଲୋକ ମାନେ ଥମ୍ବନେଲ୍ ସେମାନଙ୍କର ଆଟ୍ରାକ୍ଟିଭ ହୋଇନଥାଏ, ଯାହାଦ୍ୱାରା ସେମାନଙ୍କର ଭିଡ଼ିଓରେ ଭ୍ୟୁ ଆସେ ନାହିଁ କି ସବସ୍କ୍ରାଇବର ବଢ଼େନି। ତ ମୁଁ ଆଜି ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି। ତ ଚାଲନ୍ତୁ, ସମୟକୁ ନଷ୍ଟ ନ କରି ଆମର ମୋବାଇଲର ସ୍କ୍ରିନ୍କୁ ଯିବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ରିସର୍ଚ୍ଚ କରିବା, ଏଡିଟିଂ କରିବା, ଆପଣମାନଙ୍କୁ ପୁରା ଡିଟେଲ୍ସ ବତେଇବା, ଫିର୍ ଅପଲୋଡ଼ କରିବାରେ ବହୁତ ଟାଇମ୍ ଲାଗିଥାଏ ଆଉ ମେହନତ ମଧ୍ୟ ବହୁତ ହୋଇଥାଏ। ତ ସେଥିପାଇଁ ମୁଁ ଆପଣଙ୍କୁ କିଛି ମାଗୁନାହିଁ। ତ ଭିଡ଼ିଓକୁ କେବଳ ଗୋଟିଏ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ସମୟକୁ ବର୍ବାଦ ନ କରି ଆମର ମୋବାଇଲର ସ୍କ୍ରିନ୍କୁ ଯିବା।
ପ୍ରଥମେ ୟୁଟ୍ୟୁବ୍ ପ୍ରୋଫାଇଲକୁ ଓପେନ୍ କରନ୍ତୁ। ଆପଣମାନେ ଯେଉଁ ଟପିକରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ସେଇ ଟପିକରେ ଆପଣମାନେ ସର୍ଚ୍ଚ କରନ୍ତୁ। ତ ମୁଁ ଏଠି ସର୍ଚ୍ଚ କରିବି ୟୁଟ୍ୟୁବ୍ ଚ୍ୟାନେଲ କେମିତି ଓପେନ୍ କରାଯାଏ। ଦେଖ, ବହୁତ ସାରା ମାନେ ଆସିଗଲା। ତ ଆପଣଙ୍କର ମନପସନ୍ଦ ଅନୁସାରେ ଆପଣମାନେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିବାକୁ ତ ମୁଁ ଚାହୁଁଛି ଏଇଟା ମୋତେ ଭଲ ଲାଗୁଛି ଏ ଥମ୍ବନେଲ୍ଟା, ତ ମୁଁ ଏଇଟାକୁ ଡାଉନଲୋଡ଼୍ କରିବି। ତ ଆପଣମାନେ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ, ସେୟାର ଅପସନ୍ ଦେଇଛି, ସେଥିରେ କ୍ଲିକ୍ କରନ୍ତୁ, ଲିଙ୍କରେ କ୍ଲିକ୍ କରନ୍ତୁ। ଆପଣ ସେ ଲିଙ୍କଟା ଆପଣଙ୍କର କପି ହେଇଗଲା। ତ ଏବେ ବ୍ୟାକ୍ ଚାଲନ୍ତୁ। ଚାଲନ୍ତୁ, ଏବେ ଗୁଗଲକୁ ଯିବା। ଗୁଗଲର ପ୍ରୋଫାଇଲକୁ ଓପେନ୍ କରିବା। ସର୍ଚ୍ଚ ବାରରେ ଲେଖିବା ୟୁଟ୍ୟୁବ୍ ଥମ୍ବନେଲ୍ ଡାଉନଲୋଡ଼୍। ତ ପ୍ରଥମ ଲିଙ୍କକୁ ଆପଣମାନେ କ୍ଲିକ୍ କରନ୍ତୁ, Enter the YouTube URL। ତ ଆପଣମାନେ ଯେଉଁ ଲିଙ୍କକୁ କପି କରିଛନ୍ତି, ଏଠି ପେଷ୍ଟ କରିଦିଅନ୍ତୁ। ତାପରେ ଗେଟ୍ ଥମ୍ବନେଲ୍ ଇମେଜକୁ ଆପଣମାନେ କ୍ଲିକ୍ କରନ୍ତୁ। ଦେଖ, ବହୁତ ସାରା ଥମ୍ବନେଲ୍ ଆସିଗଲା। ଆପଣଙ୍କର ପସନ୍ଦ ଅନୁସାରେ ଆପଣମାନେ ଡାଉନଲୋଡ଼୍ କରିପାରିବେ, କିନ୍ତୁ ଫାଷ୍ଟ ଥମ୍ବନେଲ୍କୁ ଡାଉନଲୋଡ଼୍ କରନ୍ତୁ। ତ ଏଇଟା ହେଉଛି HD କ୍ୱାଲିଟିର ଥମ୍ବନେଲ୍। ତ ଆକୁ ଡାଉନଲୋଡ଼୍ କରିବା ପାଇଁ ଏଇଠି ଉପରେ ଦେଇଛି ଡାଉନଲୋଡ଼୍ HD thumbnail image, ତ ସେଥିରେ କ୍ଲିକ୍ କରନ୍ତୁ। ଏବେ ଆମର ଫଟୋ ଗ୍ୟାଲେରୀରେ ସେଭ୍ ହୋଇଗଲା। ତ ବ୍ୟାକ୍ ଆସନ୍ତୁ, ଫିର୍ ସେ ଗୁଗଲକୁ ଯାଆନ୍ତୁ, ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ଜେମିନାଇ। ଆସିଲା ଗୁଗଲ ଜେମିନାଇ, ତ ସେଥିରେ କ୍ଲିକ୍ କରନ୍ତୁ। ଏଠି ଦେଇଛି ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନରେ କ୍ଲିକ୍ କରନ୍ତୁ। ତାପରେ ଅପଲୋଡ଼ କ୍ଲିକ୍ କରନ୍ତୁ। ଆପଣମାନେ ଯେଉଁ ତାପରେ ଫଟୋରେ କ୍ଲିକ୍ କରନ୍ତୁ। ଆପଣମାନେ ଯେଉଁ ଫଟୋକୁ ଡାଉନଲୋଡ଼୍ କରିଛନ୍ତି, କାହାରେ କାਹਾਂ, ସେଥିରେ କ୍ଲିକ୍ କରନ୍ତୁ। ତାପରେ ଏଠି ଲେଖିବେ ଏଠି ମୁଁ ଲେଖିଲି, इस ଥମ୍ବନେଲ୍କୁ ବ୍ଲୁ ବାଲା ଲୋଗୋକୁ रिमूव कर दो और थंबनेल कुछ मत करना, ମାନେ କିଛି ଚେଞ୍ଜ କରନା। ଆଉ ଏ ଥମ୍ବନେଲ୍ର ସାଇଜ୍ 16:9 ରଖନା। ଏତିକି ଲେଖିବା ପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଏବେ ପ୍ରୋସେସିଂ ହେଉଛି। ଦେଖ, ଏଠି ଯେଉଁ ଫଟୋ ଥିଲା ଏବେ ରିମୁଭ୍ ହୋଇଗଲା। ଆକୁ ଆମେ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କରିବା ତ ଡାଉନଲୋଡ଼୍ ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ଏବେ ମୋର ଏ ଥମ୍ବନେଲ୍ ଗ୍ୟାଲେରୀରେ ସେଭ୍ ହେଇଗଲା। ଏବେ ଚାଲନ୍ତୁ ବ୍ୟାକ୍ ଯିବା। ଏହି ଥମ୍ବନେଲ୍ ବନାଇବା ପାଇଁ ଆପଣଙ୍କୁ ଦୁଇଟି ପ୍ରୋଫାଇଲ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଗୋଟେ ହେଉଛି ପିକ୍ସାର୍ଟ, ଅନ୍ୟଟି ହେଉଛି ଲାଇଟ୍ ରୁମ୍। ତ ଅଲରେଡ଼ି ମୁଁ ଏହି ଦୁଇଟି ପ୍ରୋଫାଇଲ୍ ଡାଉନଲୋଡ଼୍ କରିଦେଇଛି। ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେବେ। ତ ଚାଲନ୍ତୁ ଏବେ ଯିବା। ପିକ୍ସାର୍ଟକୁ ଓପେନ୍ କରନ୍ତୁ, ଏଡ଼ିଟ୍ ଫଟୋକୁ କ୍ଲିକ୍ କରନ୍ତୁ। ଆପଣମାନେ ଯେଉଁ ଫଟୋ ଜେମିନାଇନରେ ଡାଉନଲୋଡ଼୍ କରିଥିଲେ, ସେଇଟାକୁ ସିଲେକ୍ଟ କରନ୍ତୁ। ତାପରେ ଏଡ୍ ଫଟୋକୁ ଯାଆନ୍ତୁ। ଏଠି ଗ୍ୟାଲେରୀ ଖୋଲିଯିବ। ଆପଣମାନେ ଆପଣଙ୍କର ଫଟୋ ଗୋଟେ PNG photo ସେଠି ଏଡ଼୍ କରିବେ। ଅଲରେଡ଼ି ମୋର PNG photo ବହୁତ ସାରା ଅଛି, ତ ମୁଁ ଏଇଟାକୁ ସିଲେକ୍ଟ କରିବି। ଆପଣଙ୍କ ହିସାବ ସେ ମାନେ ଆକୁ ଆଡ଼ଜଷ୍ଟ କରିବେ। ଦେଖ, ଆଗେ କେମିତି ଥିଲା ଆଉ ଏବେ କେମିତି, ମାନେ କେତେ ସୁନ୍ଦର ହେଇଗଲା। ଏବେ ଆମର ରେଡ଼ି ହେଇଯାଇଛି, ତ ଆକୁ ଆମେ ଡାଉନଲୋଡ଼୍ କରିବା। ତାପରେ ଚାଲନ୍ତୁ ଲାଇଟ୍ ରୁମ୍, ମାନେ HD quality କରିବା ଭଲସେ। ଆମେ ଯେଉଁ ଥମ୍ବନେଲ୍ ବନେଇଲେ, ତାକୁ HD କ୍ୱାଲିଟିର ଥମ୍ବନେଲ୍ ବନେଇବା, ତ ସେ ତାକୁ ସିଲେକ୍ଟ କରନ୍ତୁ। ଏଡ଼ିଟିଂ ଯାଆନ୍ତୁ, ତାପରେ କଲର୍କୁ ଯାଆନ୍ତୁ, ଡିଟେଲକୁ ଯାଆନ୍ତୁ। ଆପଣମାନେ 95 ରଖିଦେବେ, ଆକୁ ମାଇନସ୍ କରି ଏବେ ଆମର କେତେ ସୁନ୍ଦର ହେଇଯାଇଛି, ମାନେ ଆମର ଥମ୍ବନେଲ୍। ଦେଖ, ଆଗ କେମିତି ଥିଲା ଆଉ ଏବେ କେମିତି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଆକୁ ଆମେ ଡାଉନଲୋଡ଼୍ କରିବା। ସେଭ୍ କପି, ତ ଡାଉନଲୋଡ଼କୁ କ୍ଲିକ୍ କରନ୍ତୁ। ଏବେ ଆମର ଡାଉନଲୋଡ଼୍ ହୋଇଗଲା। ସାଙ୍ଗମାନେ, ଏହିପରି ଭାବରେ ଆପଣମାନେ AI thumbnail ବନେଇ ପାରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।